Hello guys, Jay Jagannath. Welcome to my another vlog. ଆଜି ଭ୍ଲଗ୍ରେ ମୁଁ ଆପଣଙ୍କ ସହିତ ପୁରା ଡେ ମୋର ସେୟାର କରିବି କି ମୁଁ ଦିନ ଯାକ କ'ଣ କ'ଣ କରୁଛି। So let's start the video. So video ଫାଷ୍ଟରେ ମୁଁ ଭଗବାନଙ୍କ ଦର୍ଶନ କରିଦେଉଛି କି କେମିତି ମାନେ ମୁଁ ଘରେ ପୂଜା କରେ। ସୋ ଆଜି ଆମେ ଡିସାଇଡ଼୍ କରିଥିଲୁ କି ବାହାରେ ଡିନର୍ କରିବୁ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡଙ୍କ ସହିତ। ସୋ ସେଥିପାଇଁ ଆଜି ବହୁତ ସିମ୍ପଲ୍ ଲଞ୍ଚ ମୁଁ ରୋଷେଇ କରିଥିଲି, ଲାଇକ୍ ଭାତ, ଡାଲି ଆଉ ଭଜା, ମ୍ୟାଙ୍ଗୋ ବି ଥିଲା। ସୋ ପ୍ଲେଟିଂ ଏଠି ମୁଁ କରିଦେଇଛି। ସୋ ଖରାଦିନ, ସେଥିପାଇଁ ବେଶୀ ମାନେ ଅଏଲି ଫୁଡ଼୍ ଖାଇବା କଥା ନା, କିନ୍ତୁ ବାହାରୁ ଗଲେ ଅଏଲି ଫୁଡ଼୍ ଖାଇବାକୁ ହିଁ ତ ପଡ଼ିବ ନା। ସେଥିପାଇଁ ବହୁତ ସିମ୍ପଲ୍ ମାନେ ଲଞ୍ଚ କରିଥିଲି। ତା ସହିତ ମୁଁ ଯେତେବେଳେ ଭେଜ୍ ଆଇଟମ୍ କରେ, ମୁଁ ତା ସହିତ ଆଚାର ବି ଟ୍ରାଏ କରେ। ଏଇ ଆଚାରଟାକୁ ମ୍ୟାକ୍ସିମମ୍ ଟାଇମ୍ ଖାଉ। ସୋ ଏବେ ଇଭିନିଂ ହେଇଯାଇଛି, ତ ମୁଁ ମ୍ୟାକ୍ସିମମ୍ ଟାଇମ୍ ଇଭିନିଂରେ ସ୍ନାକ୍ସରେ ଚା ସହିତ କିଛି ବିସ୍କୁଟ୍ ବଗେରା କିଛି ସ୍ନାକ୍ସ ଆଇଟମ୍ ନିଏ। ସୋ ମୋ ହଜବେଣ୍ଡ ଆଜି ପିଇବାକୁ ମନା କଲେ, ତ ସେଥିପାଇଁ ମୁଁ ୱାନ୍ କପ୍ ହିଁ ମୋ ପାଇଁ କରିଥିଲି। ତା ସହିତ କିଛି ବିସ୍କେଟ୍ ନେଇଥିଲି, ଯେଉଁଟାକି ମୋତେ ମୋର ଅଲ୍ ଟାଇମ୍ ଫେଭରେଟ୍ ସ୍ନାକ୍ସ। ସୋ ଚା ପିଇ ସାରିଲା ପରେ ମୁଁ ଟିକେ ଚାଲିବା ପାଇଁ ଛାତ ଉପରକୁ ଆସିଲି, କାରଣ ଏମିତିରେ ବି ଏବେ ବହୁତ ଗରମ ହେଉଛି। ତ ସେଥିପାଇଁ ମୁଁ 30 ମିନିଟ୍ ଆଉ 45 ମିନିଟ୍ ମାନେ ଏମିତି ବୁଲିବା ପାଇଁ ଛାତ ଉପରକୁ ଆସେ। ସୋ ଫାଇନାଲି ଆମେ ଏବେ ଡିନର୍ ପାଇଁ ବାହାରକୁ ବାହାରିଲୁ। ଆକ୍ଚୁଆଲି ହୋଟେଲ ବହୁତ ପାଖରେ ଥିଲା। ଆମେ ସେ ହୋଟେଲକୁ ମ୍ୟାକ୍ସିମମ୍ ଟାଇମ୍ ଯାଉ, କାରଣ ସେଇଠି ହିଁ ମାନେ ଫୁଡ଼୍ ବହୁତ ଟେଷ୍ଟି ଥାଏ। ଯାହା ବି ମାନେ ଆପଣ ଅର୍ଡ଼ର କରିବେ, ବହୁତ ଟେଷ୍ଟ ଲାଗେ, କାରଣ ବାଙ୍ଗାଲୋରରେ ଟେଷ୍ଟି ଖାଦ୍ୟ ମିଳିବା ହିଁ ବହୁତ କଷ୍ଟ। ଯେହେତୁ ଆମେ ମାନେ ଓଡ଼ିଆ ପିପୁଲ୍, ଓଡ଼ିଆ ପିପୁଲଙ୍କର ଟେଷ୍ଟ ହିଁ ଫାଷ୍ଟ ଇମ୍ପୋର୍ଟାଣ୍ଟ। ସୋ ସେଥିପାଇଁ ଏ ହୋଟେଲକୁ ଆମେ ମ୍ୟାକ୍ସିମମ୍ ଟାଇମ୍ ହିଁ ଯାଉ। ସୋ ଏଇଠି ଯେଉଁ ସବଜି ମଣ୍ଡି ଅଛି, ଏଇଠୁ ହିଁ ଆମେ ସବୁବେଳେ ମାନେ ଆମ ଘର ପାଇଁ ହିଁ ଭେଜିଟେବୁଲ୍ ନେଉ ଆଉ ଫ୍ରୁଟ୍ସ ବି ଏଇଠୁ ବି ନେଉ। ଭେଜିଟେବୁଲ୍ ବହୁତ ଫ୍ରେଶ୍ ବି ଥାଏ ଏ ଜାଗାରେ। ସୋ ଫାଇନାଲି ଆମେ ଏଇଠି ପହଞ୍ଚିଗଲୁ। ସୋ ରେଷ୍ଟୁରାଣ୍ଟ ନାଁ ଥିଲା ସ୍ପାଇସି ଗାର୍ଡ଼େନ୍। ଦେଖିପାରୁଥିବେ କେତେ ୟା ଏନଭାରମେଣ୍ଟ କେତେ ସୁନ୍ଦର ଲାଗୁଛି ଆପଣଙ୍କୁ। ସୋ ସେଥିପାଇଁ ଆମେ ମ୍ୟାକ୍ସିମମ୍ ଟାଇମ୍ ଏଇ ଜାଗାକୁ ହିଁ ଯାଉ। ୟାର ଫୁଡ଼୍ ବି ବହୁତ ଟେଷ୍ଟି ଥାଏ। ସୋ ୟା ବାହାରେ ବି ସିଟ୍ର ଆରେଞ୍ଜମେଣ୍ଟ ଅଛି ଆଉ ଭିତରେ ବି ଅଛି। ଆପଣ ଚାହିଁବେ ଯଦି ଭିତରେ ବି ବସିପାରିବେ। ସୋ ଫାଇନାଲି ଆମ ଡିନର୍ କମ୍ପ୍ଲିଟ୍ ହେଇଗଲା। ଫୁଡ଼୍ ଓଭରଅଲ୍ ଗୁଡ଼୍ ଥିଲା। ଦେନ୍ ଆମେ ଆଉ ଟିକେ ଟାଇମ୍ ସ୍ପେଣ୍ଡ କଲୁ ସେଇଠି। ଏବେ ଆମେ ରେଷ୍ଟୁରାଣ୍ଟ ବାହାରିକି ଚାଲିଲୁ ଘରକୁ ଯିବା ପାଇଁ। ଆଜିର ଡେ ବହୁତ ଭଲ ଲାଗିଲା। ଆପଣ କେମିତି ଲାଗିଲା ନିହାତି ଭାବେ ଭିଡ଼ିଓରେ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସୋ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ରହୁଛି, ବାଏ।